ରାତି ଯେତେ ବଢ଼ୁଛି, ପାରଦ ସେତେ କମୁଛି। ହାଡ଼ଭଙ୍ଗା ଜାଡ଼ରେ ଦେହ ଥରି ଉଠୁଥିବା ଭଳି ଶୀତ। ହେଲେ ଏହାକୁ ଖାତିର ନକରି କାନ୍ଧରେ ବନ୍ଧୁକ ନେଇ ସୀମା ସୁରକ୍ଷାରେ ବାହାରିଛନ୍ତି ସିଆର୍ପିଏଫ୍ ଯବାନ। ସ୍ଥାନ ଶ୍ରୀନଗର ଜାତୀୟ ରାଜପଥ। ମାଇନସ୍ ତାପମାତ୍ରାରେ ବି ମନୋବଳ ଦୃଢ଼। ଯବାନଙ୍କ ଜୋସ୍ ଆଗରେ ଯେମିତି ହାର ମାନିଛି ଜାଡ଼। ଚେକିଂ, ସ୍କାନିଂ ଓ ପାଟ୍ରୋଲିଂରେ ନିୟୋଜିତ ଯବାନ। ଶୀତ ବଢ଼ୁଥିବାରୁ ବାହ୍ୟ ଶତ୍ରୁଙ୍କ ସୀମା ଅନୁପ୍ରବେଶରେ ବି ରହିଛି ଆଶଙ୍କା। ହେଲେ ପ୍ରତିକୂଳ ପରିସ୍ଥିତିରେ ବି ପୁରା ପ୍ରସ୍ତୁତ ସିଆର୍ପିଏଫ୍ର ଟିମ୍। ଉତ୍ତର ଭାରତରେ ପ୍ରବଳ ଶୀତ ଲହରୀ ଜାରି ରହିଥିବା ବେଳେ ଦେଶ ସୁରକ୍ଷା ପାଇଁ ଆଗକୁ ବଢ଼ିଛନ୍ତି ଯବାନ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ନେଇଛନ୍ତି।
ऐसा है, हमारी ड्यूटी जो है डिफरेंट तरह की है। हम अलग अलग तरह की ड्यूटियां करते हैं। कोई एक निर्धारित ड्यूटी नहीं है जिसमें कि हमें कोई इतनी महारत हो। हम आज ये भी ड्यूटी कुछ कर रहे हैं और पल में दूसरी दिन में भी अलग अलग तरह की ड्यूटियां करते हैं।
देश के लिए सर हम सुरक्षा देंगे तो देश सर आप मतलब अपने आप में सुरक्षा मानेगा सर। लेह लद्दाख हो, चाहे श्रीनगर हो, चाहे जम्मू हो सर, एटो मतलब उस समय हम लोग हमेशा तैनात मिलते हैं। उस समय सर कोई दिक्कत नहीं होती है। देश के लिए सर हम हमेशा सुरक्षा के लिए तैयार हैं।
ସ୍ଥାନ LAC, Tawang sector, Arunachal Pradesh. Forward ପୋଷ୍ଟରୁ ଜରୁରୀ ସାମଗ୍ରୀ ପାଇଁ ଏହି ଚମରି ଗାଈକୁ ପ୍ରସ୍ତୁତ କରୁଛନ୍ତି ଜଣେ ଯବାନ। 15,000 ଫୁଟ ଉପରେ ନିୟୋଜିତ ଯବାନଙ୍କ ନିକଟରେ ପହଞ୍ଚିବାର ଏକମାତ୍ର ସାହାରା ହେଉଛି ଶୀତ ପ୍ରଧାନ ଅଞ୍ଚଳର ଏ ପ୍ରାଣୀ। ଏଲ୍ଏସିର ଦୁର୍ଗମ ସ୍ଥାନ ଯେଉଁଠି ସେନା ଗାଡ଼ି ଯିବାର କୌଣସି ବ୍ୟବସ୍ଥା ନାହିଁ, ସେହି ସ୍ଥାନକୁ ଅତି ସହଜରେ ଏହି ଚମରି ଗାଈ ମାଧ୍ୟମରେ ସାମଗ୍ରୀ ପରିବହନ ହେଉଛି। ହାଡ଼ଭଙ୍ଗା ଜାଡ଼ରେ ସୀମା ସୁରକ୍ଷାରେ ମୁତୟନ ବୀର ଯବାନଙ୍କ ନିକଟରେ ଖାଦ୍ୟ, ମେଡିସିନ, ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ଏ ପଶୁ ଏବେ ରାମବାଣ ଭଳି ସାବ୍ୟସ୍ତ ହେଉଛି।
इससे हम फॉरवर्ड पोस्ट के लिए सप्लाई करते हैं, जो हमारे लिए ये एक रामबाण की तरह काम करता है। 90 किलो वेट लेकर के खड़ी पहाड़ी में चढ़ जाता है और ये इसकी हम देखभाल और सारी हम करते हैं।
ଇଏ ତାୱାଙ୍ଗ ସେକ୍ଟରର ସେଇ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଚୀନ ସୀମାକୁ ଲାଗିଥିବା ଏହି ଅଞ୍ଚଳ ଓ ଏହା ନିକଟରେ ଥିବା ଏଲ୍ଏସିରେ ଆକ୍ସନ ମୋଡ୍ରେ ରହିଛନ୍ତି ଯବାନ। ଶୀତ କାକରକୁ ଖାତିର ନକରି ପାଟ୍ରୋଲିଂ କରୁଛନ୍ତି ବୀର ସୈନିକ। ଶତ୍ରୁ ଦେଶର ହରକତ ଉପରେ ତୀକ୍ଷ୍ଣ ନଜର ରଖିବା ସହ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥାର ନିରୀକ୍ଷଣ କରାଯାଉଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସେନା ସକ୍ଷମ। ଗତ କିଛି ଦିନ ଧରି ତାପମାତ୍ରାରେ ଦ୍ରୁତ ହ୍ରାସ ଘଟୁଥିଲେ ମଧ୍ୟ ଯବାନଙ୍କ ଜୋଶ ପୂର୍ବ ଭଳି ହାଇ ଥିବା କହିଛନ୍ତି ସେନା ଅଧିକାରୀ।
24/7 जो है अपने जो बॉर्डर हैं या लाइकली उनके एक्सिस हैं जहाँ से वो आने की संभावना रहती है पासेस पे, उन सब पे लगातार भागों में वहाँ पे हमारी वो ऑब्जर्वेशन में है वो सारी लोकेशंस वगैरह। और जब भी इस तरह की चीज़ें होती हैं, जब भी उनकी पेट्रोल वगैरह आती है उस एरिया में, तो हमारे लोग भी अपने एरिया में मुस्तैद रहते हैं।
Bureau report, ଓଟିଭି।